ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆଉ ଏଇଟା 19 ତାରିଖ ମର୍ଣ୍ଣିଂର ଭିଡ଼ିଓ ଏ। ଆଉ ଏଇଟା ସବେ ଆମେ ଅଏଲ୍ ମସାଜ କରୁଥିଲୁ ସମସ୍ତଙ୍କର ମୁଡ଼େ। ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କୁ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିଆ କରନ୍, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ ବି କରିଦଉନ୍। ସଣ୍ଡେ ଦିନେ ତ ସଭେ ସବକରି ମୁଡ଼େ ଏଇଟା ତେଲ ଲଗା ଲୁଗି ହଉଥିଲୁ। ଆଉ ଏଇଟା ବର୍ଷା ଶାଗ ସବଜି ଗୁରା କାଟୁଥିଲା।
କାଁ କରୁଛ ଏଇଟା ଦୁଇଟା?
ବସିଛୁ ଖରାରେ ବୋଲେ କାଁ କରବୁ ଚତୁରୁ।
ବୁତା କରୁଛ ଲେସୁନ ଚତରା।
ହଁ, ଜଗାବୁ ଏତେ।
ଚତରେକିରି ନି ଜଗା। ହଁ, ଚତରେକିରି ମସଲା ପିସା ହେସି।
ହେନ୍ତା।
ହଁ।
ସବୁବେଳେ ଯେନ୍ଟା ଭାବୁଛ ହେଇଥାଏ। ହେଇଗଲା।
ହଁ, ହେଲା।
ଖୁବ୍ ହେଇଯାଇଛି, ଆଉ ଟିକେ ଦଉ।
କାଁ କରୁଛୁ ବେଟୁ ଏଇଟା? ଇମଗୁ ବଗୁ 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 ପୁରା ରାଗ ସବୁ ଉତରାଲା ଲେଖେ କରିଦଉଛେ ଗା। ହେନ୍ତା ନି କର, ଭଲସେ ଏନ୍ତା ଏନ୍ତା କରିଦେ। ଆଉ ଦେ, ଏନ୍ତା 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 କରିଦେ।
ଠିକ କରୁଛେ, ଠିକ କରୁଛେ।
ହଁ, ବାଲଟା ଘିଚି ଦଉଛେ ଗା।
ହଁ, ଭଲ ଭଲ ଲାଗୁଛି।
ଆଜ ସବକରି ମୁଡ଼େ ଏଇଟା ତେଲ ଲଗା ହଉଛେ, ମସାଜ କରା ହଉଛେ। ପହଲେ ବାବୁରଟା ସରିଲା, ତାନୁ ସୋନାଲିରଟା, ଏଖେନ୍ ଫେର୍ ବେଟୁ ଇଟା କରୁଛେ ବଡ଼ି ବାପାରଟା ନା ବେଟୁ? ଚୁଟି କରିଦେବୁ, ଦେ କରିଦେ।
ହୁଁ।
ତୋର ମୁଣ୍ଡେ ଲଗାମା କି? ତାର ମୁଡ଼କେ ଛିଙ୍କି ନି ଦିଏ କାହାକେ। ହଁ, ହଇ ଗୋ ହଇ, ସବୁ ରଗଡ଼ି ଦେ। ଟିକେ ଗଧେଇବୁ ଏখান ବଡ଼ି ବାପାକେ। ଆଉ ନି ଲଗା ତେଲ, ଆଉ ନି ଲଗା, ହେଲା।
ସବକରି ମୁଡ଼େ ତେଲ ତୁଲ ଲଗା ଲୁଗି ସରିଲା ପରେ ଏଇଟା ବନା ହଉଛେ ନାସ୍ତା।
ଦେ ଟିକେ ଛାନୁଛି, ମଢି ଦିଅନି ଛାନୁ।
ଏଇଟା ଝିଅ ଛାନୁଛେ ଇଆଡ଼େ, ଆଉ ବର୍ଷା ଏଇଟା ସବୁ ରେଡି କରିଦଉଛେ। ଇତାର ପରେ ସଭେ ଏଇଟା ଆମେ ବସିକରି ନାସ୍ତା କରୁଛୁ। ନାସ୍ତା ପତର କରି ସାରିଲା ପରେ ବାବୁ ଗଲେ ଡ୍ୟୁଟି, ଆଉ ଆମେ ସଭେ ଆମର ନିଜ ନିଜର କାମ ବୁତା, ମାନେ କଥାବାର୍ତ୍ତା, ଗପ ସପ, ରନ୍ଧା ବଢ଼ା ଏସବୁ ଥି ସରିଲା।
ବୁଦ୍ଧି ଭାତ କଲୁ ତୁ? କଲୁ ତୁ କି? ମା, ତୋତେ ଏତ୍କି କିଏ ଦେଇছে ଏଇଟା? ମୁଇଁ ନି ଦେଗୋ, ଇ ମିମି ଆଏ ସବୁ ଦେଇଦେଲା। ମୁଇଁ କେନେ ବସବି? ଓହୋ, ହେନ୍ତା ଏ। ତୋର ପାଶେ ବସବି ମାଗୋ।
ଏତ୍କି ବେଲେ ଆମେ ସବେ ଭାବଲୁ କେନେ ଗୁଟେ ବୁଲି ଗଲେ ହେତା କହିକରି, ତାରପରେ ଖାନା ପିନା କରିକି ବାହାରମୁ।
ଆମେ କାଁ କରୁଛୁ? ଆମେ ଏଖେନ୍ ଖାଉଛୁ। କାଁ କରୁଛୁ? ଖାଉତୁ। କିଏ ହେଲା, କିଏ ହେଲା? ନି ଆସି ବଲି ପାପା। ବଲେ ପାପା କେ ବାଦ ଦେଖୁଛନ୍ତି, ବଲେ ପାପା ନି ଆଇବା ନା ବେଟୁ।
ତ ଏଖେନ୍ ରେଡି ହେମା ସମସ୍ତେ ଟିମନା ପାହାଡ଼ ଯିବାର୍ ଲାଗି।
ବାହାରିଲା ବେଟୁ? ହଁ, କାଇଁ ବାହାରିଲା କହ? ନି ଆନି। ସୋନାଲିର ମେକଅପ୍ ସେଦି ନିହା ସରେନ। ଆମେ ସବେ ଏଇଠି ବାହାରି ଗଲୁ ନ। କାଇଁ ଯାଉଛୁ କହ? ବୁଲିକି ଯାଉଛୁ ନା ବେଟୁ?
ବୁଲି ଯାଉଛୁ ଆମେ।
ବୁଲିକି ଯାଉଛୁ ଆମେ।
ବଡ଼େ ବାପା କାଁ କରୁଛେ?
କାଁ କରୁଛନ୍? କେ କେ ଯାଉଛୁ ବୁଲିକେ କହିଦେ।
ମିମି, ବଡ଼େ ବାପା, ମୁଇଁ ଆଉ ବଡ଼େ ମିମି ଆଉ ମମି।
ହଁ, ବାହାରିଲୁ ଆମେ।
ବାହାରୁ।
ଚલો ଆମର ସାଙ୍ଗେ ବୁଲି ଯିମା କହିଦେ।
ଆମ ସାଙ୍ଗେ ବୁଲି ଯିମା।
12 କିଲୋମିଟର ଦେଖୁଛି।
ସବେ ପୁରା ରେଡି। ରେଡି ହେଲା କି? ଇଦି ରେଡି ହେଲା କି? ଏ ବର୍ଷା, ରେଡି ହେଲା କି? ଓ, ଚପଲ ଜୁତା ଖୋଜା ହଉଛି ବୋଧେ। ଜୁତି ପିନ୍ଧ ସବେ, ଜୁତି ପିନ୍ଧ, ଜୁତି ପିନ୍ଧ, ଥଣ୍ଡା ଲାଗବା। ବାହାରି ଗଲୁ, ବାହାରି ଗଲୁ।
12 କିଲୋମିଟର ଅଛି।
ଆଇଲୁ ଟିକେ ଠିଆ ହେଇଲେ ତ, ଠିଆ ହେଇଦେ ଟିକେ। କେତେ ଖନ ବାବା ତାର ମାଟା ଯେପରି। ଓହୋ, ହେଲା। ଚલો ନିଜ ନିଜର ଗାଡ଼ି ଗୁରା ବସ ସବେ। ଏ ବେଟୁ, ଇସିଆ ଇସିଆ।
ହଉ, ବାହାରିଲୁ। ତମେ ଭିଡ଼ିଓ କରୁଥ, ତମେ ଭିଡ଼ିଓ କରୁଥ ଆମେ।
ଆମର ସାଙ୍ଗେ ନି ଆସେ ପରେ ତାର ମିମି ଆଉ ସାଙ୍ଗେ ଯିବା।
ହଁ।
ବାଏ ଝିଅ। ବାହାରି ଗଲୁ ସଭେ ଏଇଟା। ସବୁ ଆଗ ଦିଟା ପଲଉଛନ୍, ଆମେ ଫେର ସେ ଅଞ୍ଜଲି କେ ନେଇକେ ଯାଉଛୁ।
ଖାଲି ହଲଉଛେ।
ଆରେ ଆମେ ଦୁହେ ବସମା।
ଯା, ତୁମେ ଦୁଇ ଲୋକ ବସରେ।
ଯାଉ ସେ କା ହେଟା ହେଲା ତୋର
କାଁ ହେଲା ହେଟା ପରେ? ଆଉ କୋଲ୍ଡ ଡ୍ରିଙ୍କସ୍ କାଣା ଅଛି କି?
ଖାଲି ଫ୍ରୁଟି ଆଉ
ମାଜା, ସ୍ପ୍ରାଇଟ୍ ଅଛି କି?
ଫ୍ରୁଟି ମାନେ ଛୋଟ ଛୋଟଟେ।
ସ୍ପ୍ରାଇଟ୍ 30 ବାଲା।
ଓହୋ, କଥା ବେଲେ କେନ୍ତା କର୍ମା? ସ୍ପ୍ରାଇଟ୍ ଅଛି ଛୋଟ ଛୋଟଟା।
ଯେନ୍ଟା ନଉଛ ନିଅ।
କି ବି ଫ୍ରୁଟି ନେମା?
ଫ୍ରୁଟି ଦେଇଦିଅ।
ହେଁ?
ଫ୍ରୁଟି ଦେଇଦିଅ।
ହଁ।
କେତେଟା? ଛଅଟା। କେତେ? ଫୋନ୍ ପେ କରିଦେବ।
ଆମେ ଯାଉଥିସୁଁ। ଫ୍ରୁଟି ଏଖେନ୍ ନି ନେ ଗଲେ ପହଞ୍ଚିଲେ। ଇ ତ ନିହା ଯୋଉ ଆଉ ଖାଇ ସାରିଲନ ପହିଲୁ।
ପାଉଡର ଦେଖନ କେନ୍ତା।
ଧର ଟିକେ। ଆଜ କାଣା ହେଲା ଏଟା ଯେ ଆମର ସଙ୍ଗେ ନି ଯାଏ କହୁଛି ଗାଡ଼ି ଶିଖି। ଆମେ ହେନୁ ଆସିଲେ ବୁଲି କରି ପଲାମୁ, ଘରକେ ପଲାମୁ।
ଆଗଲି ବସବୁ ହେଲେ ଖାଲି ତ କେନ୍ତି ବସବୁ?
ଆଉ ଏଇଟା ଆମେ ଡାଣ୍ଡଜମରା ନାଇଁ ଥିଲୁ, ତ ଡାଣ୍ଡଜମରାନୁ ଆମେ ସିଧା ବାହାରିଲୁ। ଏଇଟା ଯେନ୍ କୁସୁମ ଡେଗି ରାସ୍ତା ଅଛି ପଞ୍ଚରା, ସେ ରାସ୍ତା ହେଇକରି ଏଇଟା ଆମେ ଯାଉଛୁଁ। ଆମେ ଏଇଟା ଲୋକେସନ୍ ଦେଖି ଦେଖି କରି ହିଁ ଯାଉଥିଲୁ। ମାନେ ଡାଣ୍ଡଜମରା ସିଧା ପଞ୍ଚରା ରାସ୍ତା ପୁରା ସିଧା ଅଛି। ପଞ୍ଚରାନୁ ଖାଲି ପେଟ୍ରୋଲ ଟାକି ସାଇଡ୍ ରାସ୍ତାରେ ନ ଯାଇକି ଲାଗ୍ବା। ଆଗାଡ଼େ ଦେଖୁନ୍ ତ ଆପଣମାନେ ବି ଜାନିପାରିବେ।
କରିଛେ। ହଁ, ଆଉ 12 ମିନିଟ୍ ଦେଖାଉଛି ତ, 2.3 କିଲୋମିଟର।
2.3 କିଲୋମିଟର ଲେଫ୍ଟ କହିଛି।
ହଁ।
କହିଲେ ଯେ 500 ମିଟର ହେବା କହିଲେ।
ସେଗୁରା ଟିକେ ଅଟକି ଦେବ ଟିକେ।
ପାଏନ୍ ପୁନା ଦେଖିଲେ ଯାଇକି। ହଁ, ଇନକେ ଆସମା। ଇନେକେ ଆଇମୁ ପରେ ଆମେ ଭୁଜି କରିକେ, ବର୍ଷା କହୁଛେ ଇନେକେ ଆମେ ଭୁଜି କରିକେ।
ଗଛ ବନିଆ ଥିଲେ ଭଲ।
ହଁ, କିନ୍ତୁ ପୁରା ଜଙ୍ଗଲ ପୁରା ବହୁତ ବଢିଆ ଲାଗୁଛି ନା। ଇଗରା ଆକ୍ଚୁଆଲି କି ଫଟୋ ହେଇକେ ଯାଉଛନ୍। ଫାଇନାଲି ଆମେ ପହଞ୍ଚି ଗଲୁ ଆମର
ଲୋକେସନ୍।
ନା ସୋନାଲି, ମାନେ ଏଇଟା ସୋନାଲି ବହୁତ ଦିନ ତାଙ୍କର ଗାଁର ଏତେ ପାଶେ ଅଛି, ବାକି ସୋନାଲି ନି ଆସିଥିଲା ନ କେବେ ବି। ବାବୁ କହୁଛନ୍ ଆମର ଲାଗି ସୋନାଲି ବୁଲି ପାରିଲା। ତ ଠିକ ଅଛି, ପାସ୍କେ ଯାଇକନା ଫିର ଦେଖୁ ଭିଉ କେନ୍ତା ଅଛି ଯେ। ଇଏ ପହଞ୍ଚି ଗଲୁ, ଆଉ ଟିକେ ଦୂର। ୱା ୱା ୱା, ଆସି ଲାଗବା, ଆସି ଲାଗବା, ନେକ୍ସଟ ଟାଇମ୍ ଫିର ସେ ଆସି ଲାଗବା। ମାନେ କାଣା ମୁଇଁ କହିବି, ମାନେ ମୁଇଁ ଯାହା ଫଟୋ ଭିଡିଓ ମାନକେ ହିଁ ଦେଖିଥିଲି, ବସ୍ ଦେଖିକନା ମାନେ ଦିଲ ଖୁଶ ପୁରା ହେଇଯାଉଛେ। ଆଉ ଯେ ଯେ ପାଖର ନିହା ଆସନ୍, ପ୍ଲିଜ ଆସୁନ୍ ଆଉ ଦେଖୁନ୍, ଇ ଜାଗାଟା ବହୁତ ହି ବଢିଆ।
ବଢିଆ ଅଛି।
ଏଇ ବାଟୁ ଯିବ ତ ପାହାଡ଼କେ।
ବାह ବାହ ବାହ! ତ ଚାଲୁନ୍ ଆଗରେ ଚଢ଼ମା ପାହାଡ଼ ଏଖେନ୍ ଆମେ ବି। ହେଁ।
ଚାଟଲି ପାହାଡ଼।
ଚାଟଲି ପାହାଡ଼ ନି କାଣା କହିସନ୍ ନି ଜାନି ଭଲସେ ଆମେ ବି।
ଚାଟଲି ପାହାଡ଼।
ଓହୋ, ବହୁତ ହି ବଢିଆ ଲାଗୁଛି ନି ହେ?
ଉପରେ ନା ଛୋଟ ଇଏ ଜାଗା ଅଛି ପାଣି।
ଉପରେ କାଣା ଗୋଟେ ଅଛି ବୋଲିକିନା କହେସନ୍ ମାନେ। ତ ପାସ୍କେ ପୁରା ପଲେଇ ଆସିଲୁ ଆମେ।
ଆମେ ଚଢମା କେନ୍ତା ଦେଖ।
ବ୍ଲଗ୍ଟା ଲମ୍ବା ହେଇତା, ତ ହେଥିଲାଗି ମୁଇଁ ଦୁଇଥର କରିକିନା ଦେବି। ନେକ୍ସଟ ବ୍ଲଗ୍ରେ ବାକି ସବୁ ଜିନିଷଟା ଆସ୍ବା। ଆଜି ବ୍ଲଗ୍ଟା ଇନେନ ରଖ୍ମା। ବାକି ପାହାଡ଼ଟା ଯେତ୍କି ଛୋଟଟା ଦିଶୁଛି, ଏତ୍କି ଛୋଟ ନିନ, ଆହୁରି ଉପରେ ଆହୁରି ବଡ଼ ଅଛି। ତ ନେକ୍ସଟ ବ୍ଲଗ୍ ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ।